Hello friends, welcome to my YouTube channel Odia Learning, the way of learning. Friend, ବହୁତ ଦିନ ପରେ ଭିଡ଼ିଓ କରିବାକୁ ଯାଉଛି ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, କାରଣ ଆଗକୁ ଆସୁଛି ଆପଣଙ୍କର SI exam ଏବଂ ତା ସହିତ ଯେଉଁ ଆମର ଗ୍ରୁପ୍ ସି, ସରି, ଗ୍ରୁପ୍ ଡିର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା OSSSCର, ସେଥିପାଇଁ ମଧ୍ୟ 30 ତାରିଖରେ ତା ନୋଟିଫିକେସନ୍ ଆସିଯାଇଛି। ତ ଯେଉଁମାନେ ବି ଯେକୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି ଓଡ଼ିଶା ପୋଲିସର, ତ ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଓଡ଼ିଶା ପୋଲିସର କିମ୍ବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦେବେ, ସେଥିପାଇଁ ଜିକେ ଏ ଭିଡ଼ିଓରେ ପ୍ରସ୍ତୁତ କରିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ଭିଡ଼ିଓ ଯେଉଁମାନେ ଫ୍ରେଣ୍ଡ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଇ ଓଡ଼ିଆ ଲର୍ଣ୍ଣିଂ, ଦ ୱେବ୍ ଲର୍ଣ୍ଣିଂ। ତ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚିନ୍। ଫ୍ରେଣ୍ଡ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, in which river is the Patra Dam built? Patra dam କାହା ଉପରେ ବିଲ୍ଟ ହୋଇଛି? କ୍ଲିଅର୍? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖନ୍ତୁ। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଜଙ୍କ ରିଭର। ମନେ ରଖନ୍ତୁ, କ'ଣ? ଜଙ୍କ ରିଭର ଉପରେ ପତରା ଡ୍ୟାମ୍ ଅଛି। ତ ଏଠି କ୍ୱେଶ୍ଚିନ୍ ଆସିପାରିବ, where is the Patra Dam? ତ ଫ୍ରେଣ୍ଡ, ପତରା ଡ୍ୟାମ୍ ହେଉଛି ନୂଆପଡ଼ା। ମନେ ରଖନ୍ତୁ, କେଉଁଠି? ନୂଆପଡ଼ା ଡିଷ୍ଟ୍ରିକ୍ଟ। କ୍ଲିଅର୍? ତ ପତରା ଡ୍ୟାମ୍ କେଉଁ ରିଭର ଉପରେ ଏଇଟା ବିଲ୍ଡ ହେଇଛି? ଜଙ୍କ ରିଭର। ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ନୂଆପଡ଼ା। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖନ୍ତୁ। ବାଇଶପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଅଛି? ବୁଝିପାରିଲେ? ବାଇଶପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଫ୍ରେଣ୍ଡ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖନ୍ତୁ। ତ ଏଇଟା ରାଇଟ୍ ଆନ୍ସର୍ ହେଲା ନୟାଗଡ଼। ନୟାଗଡ଼ରେ ବାଇଶପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ। କ୍ଲିଅର୍? ଏସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ନୋଟ୍ କରି ରଖନ୍ତୁ, ମନେ ରଖନ୍ତୁ ମଧ୍ୟ। ମେ ବି ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍, ଓଡ଼ିଶା ପୋଲିସର ଯେକୌଣସି, ଓଡ଼ିଶା ପୋଲିସ ବୋଲି ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, SI ହେଉ, କ୍ଲର୍କ ହେଉ, ଷ୍ଟେନୋଗ୍ରାଫର ହେଉ, ମଲ୍ଟିଟାସ୍କିଂ ହେଉ, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତାକୁ ମନେ ଏଇ ଭିଡ଼ିଓଟିରେ ଯାହା ବି ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ଓଡ଼ିଶା ବେସିକ୍ କ୍ୱେଶ୍ଚିନ୍। ବୁଝିପାରିଲେ? Next question, which of the following place is popular for world known rookery of olive ridley sea turtle? Olive ridley turtle ମାନେ କଇଁଛ, ବୁଝିପାରିଲେ? କେଉଁଠି ଅଛି, କେଉଁ ବିଚ୍ରେ? ଦେଖ, ଚାରିଟା ଅପସନ୍ ଦେଇଛି। ତ ଫ୍ରେଣ୍ଡ, ରାଇଟ୍ ସାଇଡ଼୍ ଅଛି ଗହିରମଥା ଅଭୟାରଣ୍ୟ ଆଉ ବିଚ୍। ବୁଝିପାରିଲେ? ଏଇଟା ରାଇଟ୍ ଆନ୍ସର୍। ତ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ସେଟା ବି ଯଦି କ୍ୱେଶ୍ଚିନ୍ ଆସେ, ତ ମନେ ରଖନ୍ତୁ କେନ୍ଦ୍ରାପଡ଼ା। କ'ଣ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ olive turtle. Clear? Next question, Gautam Kumar Kahali, ମନେ ରଖନ୍ତୁ, ନାଁଟା ମନେ ରଖ, Gautam Kumar Kahali is associated with which of the following sports event of Odisha? ଓଡ଼ିଶାର କେଉଁ ଖେଳ, ଏଇ ପ୍ଲେୟାର ଜଣେ କେଉଁ ଖେଳ ସହିତ ସମ୍ପୃକ୍ତ? କ୍ଲିଅର୍? ଚାରିଟା ଅପସନ୍ ଅଛି। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ରେସଲିଂ। ମନେ ରଖନ୍ତୁ, କ'ଣ? Wrestling is the right answer. Gautam Kumar Kahali wrestling ଖେଳ ସହିତ ସମ୍ପୃକ୍ତ। Clear? Next question, which poet is known as the Kavi Samrat? ବହୁତ ଥର ଏଇ କ୍ୱେଶ୍ଚିନ୍ଟା ଏକ୍ଜାମ୍ରେ ଆସିଛି, ଆକୁ ମନେ ରଖନ୍ତୁ। କବି ସମ୍ରାଟ ବୋଲି ଆମେ କାହାକୁ ଜାଣିବା? ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କ କ'ଣ? ବଳଦ କ'ଣ, ସରି, Upendra Bhanja. Upendra Bhanja is the right answer. Which poet is known as the Kavi Samrat is the right answer ହେଲା ଉପେନ୍ଦ୍ର ଭଞ୍ଜ। କ୍ଲିଅର୍? ସେ ଓଡ଼ିଶାର। ଏଇ କ୍ୱେଶ୍ଚିନ୍ ଯେଉଁ ଡିସ୍କସନ୍ କରିବି, 10ଟା କ୍ୱେଶ୍ଚିନ୍ ଆପଣଙ୍କୁ ଡିସ୍କସନ୍ କରୁଛି ଏ ଭିଡ଼ିଓରେ। ତ ଏ ଭିଡ଼ିଓରେ ଯାହା ବି କ୍ୱେଶ୍ଚିନ୍ ଅଛି, ସବୁ ଓଡ଼ିଶା basic question. Clear? Next question, the famous war Kalinga was fought in the Kalinga ଯୁଦ୍ଧ ହେଇଥିଲା, କେବେ ହେଇଥିଲା ବୋଲି କ୍ୱେଶ୍ଚିନ୍ ପଚାରିଛି। କ୍ଲିଅର୍? ତ ରାଇଟ୍ ଆନ୍ସର୍ ହେଲା 261। କ'ଣ? 261ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ମନେ ରଖନ୍ତୁ, very very most important question. Kalinga ଯୁଦ୍ଧ କେଉଁ ବର୍ଷ ହେଇଥିଲା? 261ରେ। Clear? Next question, in which year, କେବେ ହୁଏନସାଙ୍ଗ ଓଡ଼ିଶା ଆସିଥିଲେ? ହୁଏନସାଙ୍ଗ କେବେ ଓଡ଼ିଶା ଆସିଥିଲେ? ଇଏ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ହୁଏନସାଙ୍ଗ ଓଡ଼ିଶାକୁ କେବେ ଆସିଥିଲେ ନା 630 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, 630ରେ କ'ଣ ଓଡ଼ିଶାକୁ ହୁଏନସାଙ୍ଗ ଆସିଥିଲେ। ସେ ଜଣେ ଭିଜିଟର ସେ ଆସିଥିଲେ ଓଡ଼ିଶାକୁ କେବେ? 630ରେ। କ୍ଲିଅର୍? ତ ଫ୍ରେଣ୍ଡ, ମୁଁ ପ୍ରତିଦିନ ଏମିତି ଆପଣଙ୍କୁ 10ଟି କିମ୍ବା 20ଟି କୋଶ୍ଚିନ୍, ଓଡ଼ିଶାର ଜିକେ କୋଶ୍ଚିନ୍ ଡିସ୍କସନ୍ କରିବି। ନିହାତି ପ୍ରଚୁର ମାତ୍ରାରେ ଆପଣ ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାକୁ ଜମା ଭୁଲିବେନି। କ୍ଲିଅର୍? ତ ପ୍ରତିଦିନ ମୁଁ ଏମିତି ଛୋଟ ଛୋଟ ଭିଡ଼ିଓରେ ଡିସ୍କସନ୍ କରିବି 10 15ଟି କୋଶ୍ଚିନ୍, ଆପଣ ତାକୁ ଭଲ ଭାବରେ ମନେ ରଖିବେ। ଏବଂ ମୋର ସବୁ ଭିଡ଼ିଓ ସେକ୍ସନ୍କୁ ମୁଁ ପ୍ରତିଦିନ ଅପଲୋଡ଼ କରିବି 12ଟାରେ, ପ୍ରତିଦିନ 12ଟାରେ। ତ ଆପଣ ତାକୁ ଫଲୋଅପ୍ କରିବେ, ଯାହାଦ୍ୱାରା ଆପଣଙ୍କର ଜିକେଟା, ଓଡ଼ିଶାରେ ଯେଉଁ ସବୁ ଜିକେ ଜେନେରାଲ୍ ନଲେଜ୍ ଅଛି, ତାକୁ ଆପଣ କ୍ଲିଅର୍ କମ୍ପ୍ଲିଟ୍ କରିପାରିବେ। Clear? Next question, the first Odia movie. First Odia ମୁଭିର ନାଁ ଏଠି ଦେଖ, ଗୋଟେ କୋଶ୍ଚିନ୍ ହେଲା, ଫାଷ୍ଟ ଓଡ଼ିଆ ମୁଭିର ନାଁ ହେଲା ସୀତା ବିବାହ। ଏଇଟା କେବେ ରିଲିଜ୍ ହୋଇଥିଲା? ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା 1936ରେ ରିଲିଜ୍ ହୋଇଥିଲା। କେବେ? 1936ରେ ସୀତା ବିବାହ ରିଲିଜ୍ ହୋଇଥିଲା। କ୍ଲିଅର୍? ତ Sita Bibaha is the first movie of Odia released in the year of 1936. Clear? Next question, King Kharavela, Raja Kharavela belong which royal dynasty? କେଉଁ ରାଜ୍ୟ, କେଉଁ ସାମ୍ରାଜ୍ୟର ସେ ଥିଲେ? ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା କିଙ୍ଗ ଖାରବେଳ ଛେଦି, କ'ଣ? ଛେଦି ରାଜବଂଶର ଥିଲେ, ସାମ୍ରାଜ୍ୟର ଥିଲେ। Clear? The last question, who wrote the book Gita Gobinda? Gita Gobinda କିଏ ଲେଖିଥିଲେ? ବହୁତ ଗୁଡ଼ିଏ ଏକ୍ଜାମ୍ରେ ମଧ୍ୟ ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ମନେ ରଖନ୍ତୁ। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଜୟଦେବ। ମନେ ରଖନ୍ତୁ, କିଏ? ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ। I Hope friend, ଏଇ ଭିଡ଼ିଓ ସେକ୍ସନରେ ଯେଉଁ ମୁଁ ଆପଣଙ୍କୁ 10ଟି କୋଶ୍ଚିନ୍ ଡିସ୍କସନ୍ କଲି, ଆକୁ ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କାଲିର ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ଆଉ 10ଟି କୋଶ୍ଚିନ୍ ଡିସ୍କସନ୍ କରିବି। ତ ପ୍ରତିଦିନ ଏମିତି ଓଡ଼ିଶାର ଜେନେରାଲ୍ ନଲେଜକୁ ମୁଁ 10 10ଟି କିମ୍ବା 20ଟି କୋଶ୍ଚିନ୍ ଡିସ୍କସନ୍ କରିବି। ତ ଆପଣ ଭଲ ଭାବରେ ମୋର ଭିଡ଼ିଓ ସେକ୍ସନ୍ ଗୁଡ଼ିକୁ ଦେଖନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି ତାଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। My YouTube channel name is Odia Learning. So friend, ଆଜିର ଭିଡ଼ିଓ ପାଇଁ ଏତିକି ଥିଲା। ତ thank you for watching this video.